ଆଜିର ଏହି ମାତୃଭାଷା କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତମ। ପିଲାମାନେ, ଆମେ ଆଜି କେତେ ଗୁଡ଼ିଏ ଯୁକ୍ତାକ୍ଷର, ନୂଆ ଯୁକ୍ତାକ୍ଷର ଆଜି ଶିଖିବା। କ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ଅ ତ ଯୁକ୍ତାକ୍ଷର ଭକ୍ତ। କ ତଳେ ଦୁଇ, କ ତଳେ ଦୁଇ, ତା କେମିତି ହେଉଛି? କ ତ ଆ। ସେଇଭଳି ପ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ଅ ତ ତୃପ୍ତି। ସପ୍ତାହ, ତୃପ୍ତି, ସପ୍ତାହ। ସପ୍ତାହ କହିଲେ ସପ୍ତାହକ 7 ଦିନ, ତୃପ୍ତି ମଧ୍ୟ ଜଣଙ୍କର ନାମ। ସେଇଭଳି ଆମେ ଆଉ ଗୋଟିଏ ଯୁକ୍ତାକ୍ଷର ଦେଖିବା। ସ ହଳନ୍ତ ତ ହଳନ୍ତ ଅ ସ୍ତ ଶୂନ୍ୟ ହସ୍ତ। ହସ୍ତ ଖାଲି ହାତ, ଶୂନ୍ୟ କହିଲେ ଖାଲି, ହସ୍ତ କହିଲେ ହାତ। ତାପରେ ଆଉ ଗୋଟିଏ ଯୁକ୍ତାକ୍ଷରକୁ ଆମେ ଯିବା। ଚ ହଳନ୍ତ ଯୁକ୍ତ ଚ ହଳନ୍ତ ଯୁକ୍ତ ଅ ଚ। ଦୁଇଟି ବୁଡ଼ା ଅଛି ଏ ଚରେ। ଆମେ ତାକୁ କ'ଣ ଲେଖିବା? ଅକ୍ଷର ଗୁଡ଼ିକ, ଶବ୍ଦ ଗୁଡ଼ିକ ଜାଣିବା। ଉଚ୍ଚାରଣ, ଉଚ୍ଚ ଶିକ୍ଷା। ସେଇଭଳି ଆମେ ଏଇ ଯେଉଁ ଯୁକ୍ତାକ୍ଷର ଗୁଡ଼ିକୁ ଜାଣିଲେ ତାକୁ ଠିକ୍ ଭାବରେ ଉଚ୍ଚାରଣ କରି ପଢ଼ିବା, ମନେ ରଖିବା। ଚ ହଳନ୍ତ ଯୁକ୍ତ ଛ ହଳନ୍ତ ଯୁକ୍ତ ଅ ଛ ସ୍ୱଚ୍ଛ। କଚ୍ଛପ, କଚ୍ଛପ କହିଲେ କଇଁଚ, ସ୍ୱଚ୍ଛ କହିଲେ ପରିଷ୍କାର। ଜ ହଳନ୍ତ ଯୁକ୍ତ ନିୟ ହଳନ୍ତ ଯୁକ୍ତ ଅ ଜ୍ଞ ବିଜ୍ଞାନ, ଜ୍ଞାନ। ତମେମାନେ ଜାଣିଛ ଜ୍ଞ କେମିତି ହେଉଛି? ଜ ନିୟ ଅ। ତାପରେ ଦେଖିବା ଆମେ ବିଷୟଟିର ନାଁ ହେଉଛି ଖରା ବର୍ଷା ଶୀତ। ଆଜି ଏଇ ଖରା ବର୍ଷା ଶୀତ ବିଷୟଟିକୁ କେମିତି ଆମେ ଜାଣୁଛେ କ'ଣ, ସେଇ ବିଷୟରେ ଆମେ ଟିକେ ପ୍ରଶ୍ନ ଉତ୍ତର ମାଧ୍ୟମରେ କରିବା। ବର୍ଷକ କେତେ ମାସ ପିଲାମାନେ? ହଁ, ଠିକ୍ ଅଛି, ଠିକ୍ ଅଛି, 12 ମାସ। ବର୍ଷକ କେତେ ଋତୁ? 6 ଋତୁ। ବଢ଼ିଆ ସୁନ୍ଦର। ଆମେ ସେଇ ଋତୁମାନଙ୍କ ମଧ୍ୟରୁ କେତେ ଗୋଟି ଋତୁ ଅନୁଭବ କରିଥାଉ? 3ଟି। ହଁ, ବଢ଼ିଆ ଉତ୍ତର। ଋତୁମାନଙ୍କର ନାମ ଗୁଡ଼ିକ କ'ଣ କୁହ ତ? ଖରା, ବର୍ଷା, ଶୀତ। ତ ଏବେ ଆମେ ଗୋଟିଏ ଗୀତ ଅଛି, ତାକୁ ଜାଣିବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ବୈଶାଖ ଓ ଜ୍ୟେଷ୍ଠ ଏଇ ଦୁଇ ମାସକୁ ଆମର ଗ୍ରୀଷ୍ମ ଋତୁ କହିଥାନ୍ତି। ଏହି ଋତୁରେ କ'ଣ ହୋଇଥାଏ? ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ପ୍ରଖର ହୋଇଥାଏ। ସେଥିପାଇଁ କୁହାଯାଇଛି ପ୍ରଚଣ୍ଡ ରୌଦ୍ର ପରକାଶ। କହିଲେ ସେ ଯେଉଁ ପ୍ରକାଶ କରନ୍ତି ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ହୋଇଥାଏ। ପରକାଶ ହେଲା ପ୍ରକାଶ, ମାନେ ଆମକୁ ଦେଇଥାନ୍ତି ସୂର୍ଯ୍ୟଙ୍କର କିରଣ, ତାହା ପ୍ରଚଣ୍ଡ ହୋଇଥାଏ, ଉତ୍ତପ୍ତ ହୋଇଥାଏ। ସେଥିପାଇଁ ଲେଖାଯାଇଛି ପ୍ରଚଣ୍ଡ ରୌଦ୍ର ପରକାଶ। ତାପରେ ଆମେ ଦେଖିବା କ'ଣ ନା ଆମର କେଉଁ ଋତୁ ଆସୁଛି? ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ବର୍ଷା ଋତୁରେ କ'ଣ ହୁଏ? ଘନ ଘନ ହୋଇ ମେଘ ବରସୁଥାଏ। ଆଷାଢ଼ ଓ ଶ୍ରାବଣ ଏଇ ଦୁଇ ମାସକୁ ବର୍ଷା ଋତୁ କହନ୍ତି। ପିଲାମାନେ, ତମମାନେ ମୁଁ କହିବା ସମୟରେ ଯାହା କହୁଛି, କେଉଁ କେଉଁ ମାସକୁ ବର୍ଷା ଋତୁ କହନ୍ତି, ତାକୁ ଠିକ୍ ଭାବରେ ମନେ ରଖିବ ଏବଂ କ'ଣ କରିବ? ଠିକ୍ ଭାବରେ ଖାତାରେ 12 ମାସ ଓ 6 ଋତୁର ନାମଟି ଲେଖିବ। ତାହେଲେ ଆଷାଢ଼ ଓ ଶ୍ରାବଣ ଏଇ ଦୁଇ ମାସକୁ ବର୍ଷା ଋତୁ କହନ୍ତି। ଏହି ଋତୁରେ କ'ଣ ହୁଏ? ମେଘ ଘନ ଘନ ହୋଇ ବର୍ଷିଥାଏ। ତାପରେ ଦେଖିବା ଆମେ ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଭାଦ୍ରବ ଓ ଆଶ୍ୱିନ ଏଇ ଦୁଇ ମାସକୁ ଶରତ ଋତୁ କହିଥାନ୍ତି। ଏହି ଋତୁରେ କ'ଣ ହୁଏ ନା ଶରତ ଋତୁରେ ନିର୍ମଳ ଶୋଭା ଜଗତରେ, ଜଗତ କହିଲେ ସଂସାର, ଦୁନିଆ। ଏଇ ସଂସାରରେ କ'ଣ ହୁଏ? ନିର୍ମଳ ପରିବେଶ ଶୋଭା ପାଇଥାଏ। କେଉଁ ଋତୁରେ? ଶରତ ଋତୁରେ। ଭାଦ୍ରବ ଆଶ୍ୱିନ ଏଇ ଦୁଇ ମାସକୁ ଶରତ ଋତୁ କହିଥାନ୍ତି। ତାପରେ ପିଲାମାନେ ଆମେ ଦେଖିବା ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। କ'ଣ ହେଲା ନା କାର୍ତ୍ତିକ ଓ ମାର୍ଗଶିର ଏଇ ଦୁଇ ମାସକୁ ହେମନ୍ତ ଋତୁ କହିଥାନ୍ତି। ଏହି ଋତୁରେ ଶିଶିର କହିଲେ କାକର, ରାତିରେ କାକରର ବିନ୍ଦୁ ପଡ଼ିଥାଏ, ରାତିରେ ପଡ଼ଇ ଶିଶିର। ତାହେଲେ ପିଲାମାନେ ଆମେ ଜାଣିଲେ କାର୍ତ୍ତିକ ଓ ମାର୍ଗଶିର ଏଇ ଦୁଇ ମାସକୁ ହେମନ୍ତ ଋତୁ କହିଥାନ୍ତି। ଏଇ ଋତୁରେ କ'ଣ ହୁଏ? କାକର ପଡ଼ିଥାଏ। ତାପରେ ଦେଖ ପିଲାମାନେ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ।
ବଢ଼ିଆ ଅଛି ନା? ଶୀତ ଋତୁରେ ଆମେ କ'ଣ କରୁ? ଆମ ଦେହରେ ଶୀତ ବସ୍ତ୍ର ରଖିଥାଉ। ଶୀତ ବାସ କହିଲେ ଶୀତ ବସ୍ତ୍ର, ଦେହରେ ଶୀତ ବସ୍ତ୍ର ରଖିଥାଉ। ପୌଷ ଓ ମାଘ ଏଇ ଦୁଇ ମାସକୁ ଶୀତ ଋତୁ କହିଥାନ୍ତି। ତ ଏବେ ଆଉ ଗୋଟିଏ ଚିତ୍ର ଦେଖ ପିଲାମାନେ, କ'ଣ ନା ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ଚୈତ୍ର, ଫାଲ୍ଗୁନ ଓ ଚୈତ୍ର ଏଇ ଦୁଇ ମାସକୁ ବସନ୍ତ ଋତୁ କହିଥାନ୍ତି। ଏହି ଋତୁରେ ମଳୟ ପବନ ମୃଦୁ ମୃଦୁ, ଅର୍ଥାତ୍ ଧୀରେ ଧୀରେ ହାଲକା ହୋଇ ମଳୟ ପବନ ବହିଥାଏ। କ'ଣ ହେଲା ତାହେଲେ? ବସନ୍ତ ଋତୁରେ ମଳୟ ପବନ ବହିଥାଏ। ଫାଲ୍ଗୁନ ଓ ଚୈତ୍ର ଏଇ ଦୁଇ ମାସକୁ ବସନ୍ତ ଋତୁ କହିଥାନ୍ତି। ତ ପିଲାମାନେ, ଏବେ ସୁନ୍ଦର ଭାବରେ ଗୀତଟି ଆମର ସରିଯାଇଛି। ତାହେଲେ ଆମର କ'ଣ ଗୀତଟି ଆମେ ଜାଣିଲେ? 12 ମାସର କଥା ଏହି ଶୁଣ ବାଳକେ ମନ ଦେଇ। ଏଇ ଗୀତଟିକୁ, 12 ମାସର ଗୀତଟିକୁ ଆମର ମଧୁସୂଦନ ରାଓ ଲେଖିଛନ୍ତି। ତମମାନେ ଏଇଭଳି ଭାବେ ଗୀତଟିକୁ ମନେ ରଖି ମୋ ପାଖକୁ ଅଡ଼ିଓ ପଠାଇବ। ଆଜିର ଏଇ କାଳାଂଶରେ ସମସ୍ତଙ୍କୁ ଧନ୍ୟବାଦ।